ସମସ୍ତେ ପୁରା ଟିପ୍ ଟାପ୍ ହେଇକି ଆସୁଛନ୍ତି, ମାନେ ଖାଇବା ଖାଇବା, ମାନେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆମେ ପୁରା ପାଗଳି ଭଳିଆ ନିଦରୁ ଉଠିକି ବ୍ରସ୍ କରିକି ହିଁ ପଳେଇ ଆସୁଛୁ। ଆଜିକା ଭଳିଆ ଦିନରେ କି ଏମିତି ଥାଏ?
Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଭ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଏବେ ହେଉଛି ମର୍ଣ୍ଣିଂର ଟାଇମ୍, ଆଉ ଏବେ ଆମେ ଆସିଛୁ ହେଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆପଣମାନେ ତ ଦେଖୁଥିବେ ବ୍ରେକଫାଷ୍ଟ କ'ଣ କରୁଛୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ମୋତେ ଇଚ୍ଛା ହେଲା କି ପଇଡ଼ ପାଣି ପିଇବା ପାଇଁ, ଯେଉଁ ପଇଡ଼ରେ ଯେଉଁ ପତଳା ପତଳା ନାଡ଼ି ଥାଏ, ତ ସେଇଟା ମାନେ ସେଇ ପାଇଁ ପଇଡ଼ ପିଉଛି। ପଇଡ଼ ପିଇ ସାରିଲା ପରେ ଆଫ୍ଟରନୁନ୍ରେ ଯାଇକି ଆମେ ଯାଇଥିଲୁ ହେଉଛି ଏକାମ୍ର କାନନ ପାର୍କ।
ଟିକଟ କାଟିବା ପାଇଁ କେତେ ଲମ୍ବା ଲାଇନ୍ ହେଇଛି ଏଇଠୁ ଏତିକି ପୁରା। ନ୍ୟୁ ଇୟର୍ ନା।
ତ ଟିକେଟ୍ କାଟି ସାରିଲା ପରେ ଏଇଠି ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଜି ଯେହେତୁ ନ୍ୟୁ ଇୟର୍ ଥିଲା, ଆପଣମାନଙ୍କୁ ଏଇଠି ସାମ୍ନାରେ ଦେଖାଯାଉଥିବ ପୁରା ଫାଙ୍କା ବୋଲି, କିନ୍ତୁ ଟିକେ ଯଦି ଆଗକୁ ଯିବେ ବହୁତ ହି ଗହଳି ହେଇଥିଲା। ଆଉ ଆପଣମାନଙ୍କୁ ଟିକେଟ୍ କରିବା ଟାଇମ୍ରେ ସେ ଯେଉଁ ଲମ୍ବା ଧାଡ଼ି ବି ଦେଖେଇଥିଲି। ଆଉ ବ୍ୟାକ୍ ସାଇଡ଼୍କୁ ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ବ୍ୟାକ୍ ସାଇଡ଼୍ରେ ବି, ମାନେ ମୋର ବ୍ୟାକ୍ ସାଇଡ଼୍ରେ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଏତେ ଲମ୍ବା ଧାଡ଼ି ଲାଗିଥିଲା ଯେଉଁ ପୁରା ମେନ୍ ରୋଡ଼ ଯାଏ, ମାନେ କ'ଣ ଲୋକ ଟିକେଟ୍ କାଟିବା ପାଇଁ ଲମ୍ବା ମାନେ ଧାଡ଼ିରେ ସବୁ ଛିଡ଼ା ହେଇଥିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ସୁନ୍ଦର ଫଟୋ ସୁଟ୍ କରୁଛନ୍ତି। ଆକ୍ଚୁଆଲି ପାର୍କଟା ବହୁତ ସୁନ୍ଦର।
ଏବେ ସମୟ ହେଲାଣି କେତେ, 4ଟା। ଆଉ ଏବେ ଆମେ ବୁଲିବା ପାଇଁ ଆସିଛୁ ଏକାମ୍ର କାନନ ପାର୍କ। ଲୋକ ଅଛନ୍ତି, ବହୁତ ଗହଳି ହେଇଛି। ଜାଣିନି, ଚାଲ ଯୁଆଡ଼େ ଭଲ ଭଲ ପ୍ଲେସ୍ ଅଛି, ଜାଗା ଅଛି, ଆମେ ଚାଲ ସେଠି। ମୋତେ ଟିକେ ସେ ଯୋଉ ଅଳିଆରେ ଡଷ୍ଟବିନ୍ଟା ଦିଏନି। ପୁରାଟା ହିଁ ରୋଜ ଗାର୍ଡେନ।